ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶଙ୍ଖକ୍ଷେତ୍ର ମଣ୍ଡପର କ୍ଷେତ୍ର। ଆପଣ କହିବେ ଏମିତି କାହିଁ? ସାଧାରଣ ଜୀବନରେ ମଣ୍ଡପର ଆବଶ୍ୟକତା ସେତେବେଳେ ଆସେ ଯେତେବେଳେ ଅନ୍ୟମାନଙ୍କଠୁ ଆମେ ନିଜକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ ଚାହୁଁ, ସେତେବେଳେ ଲୋଡ଼ା ହୁଏ ମଣ୍ଡପ। ଗାଁ ଗହଳିରେ ଆଜି ବି ଭଜନ ମଣ୍ଡପ, କୀର୍ତ୍ତନ ମଣ୍ଡପ, ନାଚିବା ପାଇଁ ନାଟ ମଣ୍ଡପ ଇତ୍ୟାଦି ଅଛି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେ ମଣ୍ଡପ, ବିଶ୍ୱର କୌଣସି ମନ୍ଦିରରେ ଏତେ ମଣ୍ଡପ ଆପଣ ପାଇବେନି। ଆପଣ କହିବେ ପ୍ରମାଣ? ଭୋଗ ମଣ୍ଡପ, ନାଟ ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ନାଭିକଟା ମଣ୍ଡପ, ପୁନଶ୍ଚ ମୁକ୍ତି ମଣ୍ଡପ, ବିବିଧ ମଣ୍ଡପରେ ସମୃଦ୍ଧ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର। ତେବେ ସବୁ ମଣ୍ଡପଠୁ ନିଆରା ମଣ୍ଡପ ମହାପ୍ରଭୁଙ୍କ ସ୍ନାନ ମଣ୍ଡପ, ଯେଉଁଠି ପ୍ରତ୍ୟକ୍ଷ ସ୍ନାନ କରନ୍ତି ମହାପ୍ରଭୁ। ଏ ସ୍ନାନ ମଣ୍ଡପ କ'ଣ କ'ଣ ରହସ୍ୟ ରହିଛି ସ୍ନାନ ମଣ୍ଡପ ପଛରେ, କ'ଣ ରହିଛି ପୌରାଣିକ ଗାଥା, କ'ଣ ରହିଛି ଶାସ୍ତ୍ରୀୟ ପ୍ରମାଣ ଏବଂ ଇତିହାସ, ଏ ବିଷୟରେ ଏବେ ଜାଣିବାର ସମୟ। ଆପଣମାନଙ୍କୁ ଜଣାଇବା ପାଇଁ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଏବଂ ମହନ୍ତ ମହାରାଜ ଡକ୍ଟର ରାମଚରଣ ଦାସ ମହୋଦୟ। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସାହୁଙ୍କଠୁ ଆରମ୍ଭ କରିବି। ସ୍ନାନ ମଣ୍ଡପ, ଏ ମଣ୍ଡପ ପଛରେ ଶାସ୍ତ୍ରୀୟ ଆଧାର କ'ଣ ରହିଛି, ଏ ମଣ୍ଡପର ଆବଶ୍ୟକତା ଆଉ କ'ଣ କ'ଣ ରହିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦେବସ୍ନାନ ମଣ୍ଡପ ଆମେ ପୂର୍ବରୁ ବିଚାର କରିଛେ ଶଙ୍ଖକ୍ଷେତ୍ର ପରିକ୍ରମାରେ।
ଆଜ୍ଞା,
ଗୋଟିଏ ହେଉଛି ବାହାର ପ୍ରାଚୀର, ଆଉ ଗୋଟିଏ ହେଉଛି କୂର୍ମ ପ୍ରାଚୀର। ଗୋଟିଏ ହେଉଛି ଭିତର ବେଢ଼ା, ଆଉ ଗୋଟିଏ ହେଉଛି ବାହାର ବେଢ଼ା। ଭିତର ବେଢ଼ାରେ କିଛି ମଣ୍ଡପ ଅଛନ୍ତି ଏବଂ ବାହାର ବେଢ଼ାରେ ମଧ୍ୟ କିଛି ମଣ୍ଡପ ଯେତିକି ଶାସ୍ତ୍ରମାନଙ୍କରେ ଆଲୋଚିତ ହେଇଛି, ସେଥିରେ ବାହାର ବେଢ଼ା ଭିତରେ, ବାହାର ବେଢ଼ା କହିଲେ ଯେ ମେଘନାଦ ପାଚେରୀରୁ କୂର୍ମ ପାଚେରୀ, ୟା ଭିତରେ ଅଛନ୍ତି ପ୍ରମୁଖ ମଣ୍ଡପ ହେଉଛନ୍ତି ସ୍ନାନ ମଣ୍ଡପ।
ମଣ୍ଡପ ଅଛି।
ସ୍ନାନ ମଣ୍ଡପ, ଚାହାଣୀ ମଣ୍ଡପ, ପ୍ରସାଦ ମଣ୍ଡପ, ଭୋଗ ମଣ୍ଡପ ଏବଂ ବକୁଳ ମଣ୍ଡପ, ଏଭଳି ଛଅଟି। ଆଉ ଗୋଟିଏ ମଣ୍ଡପ ହେଉଛି ନିର୍ମାଲ୍ୟ ମଣ୍ଡପ। ଏଭଳି ଛଅଟି ମଣ୍ଡପର କଥା ବାହାର ବେଢ଼ା ଭିତରେ ଥିବାର ପ୍ରମାଣ ଅଛି। ଭଗବାନ ଜଗନ୍ନାଥଙ୍କର ଏ ଲୀଳା ଭିତରେ ଦେଖନ୍ତୁ ଆଜ୍ଞା, ଆମେ ଯେଉଁଠି ଦିଅଁମାନଙ୍କର ଦେଖୁ ବିଭିନ୍ନ ଯାତ୍ରା ପର୍ବପର୍ବାଣୀ ହୁଏ, ସ୍ୱୟଂ ଜଗନ୍ନାଥ ଲୀଳା କରିବାକୁ ଆସିବେ ବଡ଼ ଦେଉଳକୁ, ବଡ଼ଦାଣ୍ଡକୁ ଆସିବେ, ତା ପୂର୍ବରୁ ସେ ସ୍ନାନ କରିବେ। ତାଙ୍କର ନୀତି ଭିତରେ ସ୍ନାନ କରିବା ପାଇଁ ସ୍ୱତନ୍ତ୍ର ମଣ୍ଡପ ପ୍ରସ୍ତୁତ ହେଇକି ଅଛି, ସେ ହେଉଛି ଦେବସ୍ନାନ ମଣ୍ଡପ। ଏଇ ଦେବସ୍ନାନ ମଣ୍ଡପକୁ ସ୍ନାନ ବେଦୀ ବୋଲି ମଧ୍ୟ କୁହାଯାଏ। ଏହାର ଲମ୍ବ 75 ଫୁଟ, ଓସାର 75 ଫୁଟ, ବର୍ଗାକାର କ୍ଷେତ୍ର। ବେଦୀ ଉପରକୁ ଯିବାକୁ ହେଲେ ଉତ୍ତର ପଟରୁ 9ଟି ପାହାଚ ଏବଂ ଦକ୍ଷିଣ ପଟରୁ 7ଟି ପାହାଚ। ଆମେ ଯେଉଁ ପଟୁ ପ୍ରାରମ୍ଭରେ ଯାଉ 7ଟି ପାହାଚ, ଏବଂ ଯେତେବେଳେ ଓହ୍ଲଉ ସେପଟ ପଟେ ସେତେବେଳେ 9ଟି ପାହାଚ। ଏବଂ ବେଦୀର ପଶ୍ଚିମ ପାର୍ଶ୍ୱ ଭାଗରେ ଉପର ଭାଗରେ ସିଂହାସନ ଅଛି ଏବଂ ସେ ସିଂହାସନରେ
ତିନୋଟି ଚକା ମଧ୍ୟ ରହିଛି।
ଚକା ମଧ୍ୟ ଅଛି ଏବଂ ଚକା ଗୁଡ଼ିକ ପିଣ୍ଡିର ଯେଉଁଟା ଉଚ୍ଚତା ସେ 1 ଫୁଟ ଉଚ୍ଚା ସେ ଚକା ଗୁଡ଼ିକ। ଏବଂ ଜଗନ୍ନାଥଙ୍କ ପିଣ୍ଡିର ବ୍ୟାସ ହେଉଛି 39 ଇଞ୍ଚ ଏବଂ ବଳଭଦ୍ରଙ୍କ ପିଣ୍ଡିର ବ୍ୟାସ ହେଉଛି 27 ଇଞ୍ଚ ଏବଂ ସୁଭଦ୍ରାଙ୍କ ପିଣ୍ଡିର ବ୍ୟାସ ହେଉଛି 24 ଇଞ୍ଚ। ଏଇଭଳି ବ୍ୟବସ୍ଥା ସେ ନିଜେ ତିଆରି କରିଛନ୍ତି। ଏଇଭଳି ଭାବରେ ଦେବସ୍ନାନ ମଣ୍ଡପଟି ତିଆରି ହେବ। ଦେଉଳ ତୋଳା ନୀତିରେ, ଦେଉଳ ତୋଳାରେ ଏଭଳି ବ୍ୟାଖ୍ୟା ରଖାହେଇଛି ଏବଂ ସ୍କନ୍ଦ ପୁରାଣରେ ତାର ବର୍ଣ୍ଣନା ଅଛି। ଦେବସ୍ନାନ ମଣ୍ଡପରେ ଏତିକି ହେବ ଏବଂ ସ୍ନାନ କରିବେ, କେଉଁଠି ସ୍ନାନ କରିବେ, କିପରି ସ୍ନାନ କରିବେ, ଯେଉଁ ସମୟରେ ସ୍ନାନ ମଣ୍ଡପରେ ସ୍ନାନ ସମୟ ଆସେ, ସକଳ ତୀର୍ଥ, ଭାରତବର୍ଷର ସକଳ ତୀର୍ଥ ଜଳ ଆସି ଶ୍ରୀକ୍ଷେତ୍ରରେ ଉପବେଶନ ହୁଅନ୍ତି ଏବଂ ସେହି ଜଳ ସୁନା କୂଅରେ ବିରାଜମାନ ହୁଅନ୍ତି। ସକଳ କ୍ଷେତ୍ର ସବୁ ସ୍ଥାନରେ, ଶଙ୍ଖ କ୍ଷେତ୍ର ପ୍ରତ୍ୟେକ ସ୍ଥାନରେ ଯେଉଁ ଜଳ, ସେ ହେଉଛି ଭାରତବର୍ଷର ସମସ୍ତ ତୀର୍ଥ ଜଳ, ସମସ୍ତ ମଠ, ସମସ୍ତ କୂପ, ସମସ୍ତ ସମୁଦ୍ର ମହୋଦଧି ଜଳ ଏକାକାର ହେଇଯାଆନ୍ତି, ସମସ୍ତେ ପବିତ୍ରିତ ହୁଅନ୍ତି, କାରଣ ଜଗନ୍ନାଥ ସେଦିନ ପବିତ୍ର ଜଳରେ ସ୍ନାନ କରିବେ।
ଫେରିବୁ ଏବେ ଡକ୍ଟର ଆମ ଗହଣରେ ଅଛନ୍ତି ଡକ୍ଟର ରାମଚରଣ ଦାସ ମହୋଦୟ, ତାଙ୍କ ପାଖକୁ ଫେରିବୁ ଏବଂ ଜାଣିବାକୁ ଚାହିଁବୁ ସ୍ନାନ ମଣ୍ଡପର ପ୍ରାଚୀନତାକୁ ନେଇ କ'ଣ ଭାବି ହୁଏ।
ସ୍ନାନ ମଣ୍ଡପ ମହାପ୍ରଭୁଙ୍କର ସ୍ନାନ ଯେଉଁଠି ହୁଏ, ଏବଂ ଇଏ ଯେଉଁ ସ୍ନାନ, ଇଏ ସବୁଦିନିଆ ସ୍ନାନ ନୁହେଁ। ମହାପ୍ରଭୁ ଯେଉଁ ସ୍ନାନ କରନ୍ତି ସିଏ ତ ଦର୍ପଣୀ ସ୍ନାନ, ମନ୍ତ୍ର ସ୍ନାନ,
ମନ୍ତ୍ର
ବିମ୍ବ ସ୍ନାନ ଆମେ
ବିମ୍ବ ସ୍ନାନ।
ବିମ୍ବ ସ୍ନାନ
ଏଠି ପ୍ରତ୍ୟକ୍ଷ ସ୍ନାନ
କିନ୍ତୁ ଇଏ ଯେଉଁ ପ୍ରତ୍ୟକ୍ଷ ସ୍ନାନ, ଖାଲି ପ୍ରତ୍ୟକ୍ଷ ସ୍ନାନ ନୁହଁ, ଇଏ ବେଦୀର ଏମିତି ମାହାତ୍ମ୍ୟ। ସ୍ନାନ ବେଦୀ, ଯେଉଁ ବେଦୀ ଉପରେ ସର୍ବସାଧାରଣ ଦେଖିପାରିବେ ନାହିଁ, ଯେଉଁ ଗୋପ୍ୟ ନୀତି, ଗୋପନ ନୀତି, ମହାପ୍ରଭୁଙ୍କର ମଙ୍ଗଳା ଆରତୀ ଠାରୁ ପୁନଃ ଶୟନ ଆଳତୀ ପର୍ଯ୍ୟନ୍ତ ଯେଉଁ ନୀତି ଗୁଡ଼ାକ ମନ୍ଦିର ଭିତରେ ହୁଏ, ଜଗନ୍ନାଥଙ୍କର ଗର୍ଭଗୃହ ଭିତରେ ହୁଏ, ସେ ସମସ୍ତ ନୀତି ଏଇ
ନୀତି
ଏଠି ହବ।
ବେଦୀ ଉପରେ ଗୋଟାଏ ଦିନ ହେଇଥାଏ। ସେଦିନ ହେଉଛି ସ୍ନାନ ବେଦୀ ଉପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏଇ ନୀତି ଏଠାରେ ହେଇଥାଏ।
ସବୁ ନୀତି ହୁଏ ଏବଂ ସବୁ ଯାକ ଭୋଗ ସେଇଠି
ଖାଲି ସେତିକି ନୁହଁ, ଏ ଜାଗାରେ ମହାପ୍ରଭୁଙ୍କର ସମସ୍ତ ନୀତି ଏଇ ଯେଉଁ ବେଦୀ ଉପରେ ହୁଏ, ଆପଣ ଦେଖିବେ ମଙ୍ଗଳା ଆଳତୀ ମହାପ୍ରଭୁ ଆସିଲେ ଏଇ ବେଦୀ ଉପରେ ହେବ, ଏବଂ ଏଇ ବେଦୀ ଉପରେ ମହାପ୍ରଭୁ ଦାନ୍ତ ଘଷିବେ, ଏବଂ ଏଇ ବେଦୀ ଉପରେ ମହାପ୍ରଭୁଙ୍କର ସ୍ନାନ ହେବ।
ସ୍ନାନ ହବ।
ଏଇ ଯେଉଁ ସ୍ନାନ, ମଇଲମ, ଏଠି ଲୁଗା ପିନ୍ଧା, ଯେତେ ନୀତି ଭିତରେ ହଉଥିଲା ଏଠି ସବୁ ହେବ।
ସ୍ନାନ ଏଇଠି ମଇଲମ, ଏଇଠି ସକଳ ନୀତି, ଏଇଠି ଟେରା ପଡ଼ିବେ, ଏଇଠି ଷ୍ଟେଜରେ ବସି ଖାଇବେ।
ତେଣୁ ସେଥିରେ ଲେଖା ହେଇଛି, ଯେଉଁ ପ୍ରାଚୀନ କଥା କହିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ପ୍ରତିଷ୍ଠା କରେଇ ଦେଲେ ଏବଂ ବ୍ରହ୍ମା ନିଜେ ହାତ ଯୋଡ଼ିକିରି ମନ୍ଦିର ପ୍ରତିଷ୍ଠା କଲେ, ମହାପ୍ରଭୁଙ୍କୁ ବସେଇଲେ, ସେତିକି ବେଳେ ମହାପ୍ରଭୁ ପଚାରିଲେ, ବ୍ରହ୍ମା ଜୈମିନୀ କହୁଛନ୍ତି ଯେ ପଚାରିଲେ, ହେ ପ୍ରଭୁ, ଆପଣଙ୍କର ନୀତିକାନ୍ତି କ'ଣ କରିବେ ଇନ୍ଦ୍ରଦ୍ୟୁମ୍ନ, ଆପଣ ନିଜ ତୁଣ୍ଡରେ କହନ୍ତୁ। ଏମିତି କୌଣସି ମନ୍ଦିର ନାହିଁ ଯେଉଁଠି ନୀତିକାନ୍ତି ସ୍ୱୟଂ ପ୍ରଭୁ କହିକିରି କରେଇଛନ୍ତି, କେବଳ ଶ୍ରୀ ଜଗନ୍ନାଥ। ଲେଖା ହେଇଛି ସ୍କନ୍ଦ ପୁରାଣରେ, ପ୍ରତିମା ଉବାଚ, ଦାରୁ ମୂର୍ତ୍ତିରେ ଦାରୁ ସ୍ୱରୂପରେ ଥାଇ ପ୍ରତିମା ସାହାସ୍ୟ ବଦନରେ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ବୁଝାଉଛନ୍ତି ଯେ ମୋର ପ୍ରଥମ ନୀତି, ପ୍ରଥମ ପର୍ବ ଦ୍ୱାଦଶ ଯାତ୍ରା କରିବ, ସେ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ହେଉଛି ମୋର ସ୍ନାନ ଯାତ୍ରା।
ନିଜର ଗୋଟି ଗୋଟି ରୀତିନୀତି ବୁଝଉଛନ୍ତି, ପର୍ବପର୍ବାଣୀ ବି ବୁଝଉଛନ୍ତି। ସ୍ନାନ ଯାତ୍ରା,
ଯେଉଁ ସ୍ନାନ ଯାତ୍ରା ଏଇ ସ୍ନାନ ମଣ୍ଡପ ଉପରେ ଆରମ୍ଭ କରାଯାଏ। ଏବଂ ଏ ଦିନରେ ଅତୀବ ବିଚିତ୍ର ଗୁରୁତ୍ୱ କଥା ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ତେଣୁ ଜନ୍ମୋତ୍ସବ ପ୍ରାୟତଃ ଏଇ ବେଦୀ ଉପରେ ପାଳନ ହେଇଯାଏ।
ଜନ୍ମଦିନ, ପ୍ରାକଟ ଦିବସ ପାଳନ ହେଇଯାଏ।
ତେଣୁ ମହାପ୍ରଭୁ କହିଛନ୍ତି, ଆପଣ ଯେଉଁ ପୁରୁଣା କଥା କହିଲେ, ଯେହେତୁ ସ୍କନ୍ଦ ପୁରାଣରେ କଥା ଅଛି, ତେଣୁ ବ୍ୟାସ ବୃହତ୍ତମ ପୁରାଣ ଏଥିରେ ଲେଖା ହେଇଛି, ଜ୍ୟେଷ୍ଠ ଜନ୍ମଦିନେ ସ୍ନାନମ ହରେ ଅବଲୋକିତମ ସ୍ନାନ ଦାନ ତପଶ୍ରାଦ୍ଧ ଜପ ଯଜ୍ଞାଦୟସ୍ତୁବେ।
ଏବଂ ଏହା ବ୍ୟାସଙ୍କ ଅଷ୍ଟାଦଶ ପୁରାଣରୁ ବୃହତ୍ତମ ପୁରାଣ ସ୍ୱୀକାର କରିବାକୁ ହବ।
ଜୟ ଜଗନ୍ନାଥ।
ଭଗବାନ ନିଜେ କହୁଛନ୍ତି, ଯେତେ ଜପ ତପ ସ୍ନାନ ଦାନ ଯେତେ ଯଜ୍ଞ ଅଛି, ଯେତେ କଲେ ମଧ୍ୟ କୋଟି କୋଟି ଯଜ୍ଞ କଲେ ଯେଉଁ ଫଳ ହୁଏନି, ଏଇ ଜ୍ୟେଷ୍ଠ ଜନ୍ମଦିନେ ସ୍ନାନ, ମୋର ଜନ୍ମଦିନ, ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାର ଯେଉଁ ସ୍ନାନ ଦିନ, ଯିଏ ମୋତେ ଦର୍ଶନ କରେ ଏବଂ ଏଇ ସ୍ନାନ ଜଳ ଯିଏ ଟିକେ ଦେହରେ ଛିଞ୍ଚି ହେଇଯାଏ, ତାର ସମସ୍ତ ରୋଗ ବୈରାଗ୍ୟ ନାଶ କରିଦିଏ, ତାର ଦରିଦ୍ରତା ନାଶ କରିଦିଏ ଏବଂ ତା ସମସ୍ତ ଐଶ୍ୱର୍ଯ୍ୟର ଫଳ ଏବଂ ସମସ୍ତ ମୁକ୍ତିର ଫଳ, ସମସ୍ତ ତାର ମୁଖ୍ୟ ଫଳ ତାକୁ ପ୍ରଦାନ କରିଦିଏ।
ବଡ଼ ଚମତ୍କାର ତଥ୍ୟ ସ୍ନାନ ମଣ୍ଡପକୁ ନେଇ ଆସୁଛି। ଏ ସମୟରେ ଓଡ଼ିଶାର ଆଉ ଏକ ଲୋକୋକ୍ତି ରୂଢ଼ି ବୋଲି ଆପଣ କହିଦେଇ ପାରନ୍ତି, ମୁଁ ପୁଣି ମନେ ପକାଇ ଦେବାକୁ ଚାହୁଁଛି। ମକଦମେ ଗାଧେଇଲେ ପିଠାପଣା ବାଣ୍ଟଲୋ, ମୁହିଁ ଯେବେ ଗାଧେଇଲି ଶାଶୁ ମାରେ ଖୁଣ୍ଟାଲୋ।
ହୋ ହୋ ହୋ,
ବୋହୂ କହୁଛି ଜଣେ ମକଦମେ ପୁରୀରେ ଅଛନ୍ତି, ସିଏ ଗାଧେଇଲେ ଜାତ ହଉଛି, ମୁଁ ଗାଧେଇଲା ବେଳେ କିଏ ଗାଁରେ ଗୋଟେ ଦେଖିଦେଲା, ଶାଶୁ ଆସି ମତେ ଖୁଣ୍ଟା ମାରୁଛି।
ବାহ ବାହ ବାହ,
ଲୋକ କଥା,
ଏଠି ଭୁଆଶୁଣି ମଧ୍ୟ ମହାପ୍ରଭୁଙ୍କ ସ୍ନାନକୁ ସାମାଜିକ ଚଳଣିକି ନେଇ ଆସେ।
ଚମତ୍କାର ଚମତ୍କାର ଚମତ୍କାର।
ଧନ୍ୟ ଏ ଜାତି, ଧନ୍ୟ ଏ ସ୍ନାନ ଲୀଳା, ଧନ୍ୟ ସେ ସ୍ନାନ ମଣ୍ଡପ।
ଏଇ ଯେଉଁ ସ୍ନାନ ମଣ୍ଡପ ଏଇ ଭକ୍ତର ଚରିତ୍ରକୁ ବହନ କରେ। ଯେଉଁ ପରମ ଭକ୍ତ ଭଟ୍ଟ ଗଣେଶ, ଗଣେଶ ଭଟ୍ଟ,
ଭଟ୍ଟଗଣ
ଗଣପତି ଭଟ୍ଟ।
ଗଣପତି ଭଟ୍ଟ, ଇଏ ବେଶ, ଇଏ ଯେଉଁ ମଣ୍ଡପ, ଇଏ ମଣ୍ଡପରେ ମହାପ୍ରଭୁ ଗଣପତି ବେଶ ହୁଅନ୍ତି, ଗଣନାଥ ବେଶ ହୁଅନ୍ତି, ଗଣେଶ ବେଶ ହୁଅନ୍ତି। ତେଣୁ ଗଣେଶ ବେଶ ହେବା ଭିତରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା, ଭକ୍ତମାନଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ମହାପ୍ରଭୁଙ୍କର ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ କଥା ହେଲା, ଏଥିରେ ଗୋଟେ ସୁନ୍ଦର କଥା ନୀଳାଦ୍ରି ମହୋଦୟରେ କହିଲେ, ଯଦ୍ୟପି ସ୍କନ୍ଦ ପୁରାଣରେ ଅଦ୍ୟ ଜନ୍ମଦିନ ନାଥ କହିଲେ, କିନ୍ତୁ ସେଥିରେ କହିଲେ ଯେହେତୁ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ତେଣୁ ଜନ୍ମଦିନ କହିଦେଲ।
ଆଜ୍ଞା ଆଜ୍ଞା
ଯେହେତୁ ସେ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାସରାସେଶ୍ୱର, ତେଣୁ ତାଙ୍କ ପାଇଁ ଜନ୍ମଦିନ କହିବା ଠିକ ହେବନି। ତେଣୁ ସେ କହିଲେ ନୀଳାଦ୍ରି ମହୋଦୟରେ ଆବିର୍ଭାବ ଦିନାନ୍ତେ ଅଦ୍ୟ ଆବିର୍ଭାବ ଦିନ।
ନୀଳାଦ୍ରି
ତେଣୁ ମହାପ୍ରଭୁ ଏଇ ଦିନ ଆବିର୍ଭାବ ହେଇଥିଲେ।
ଆଜ୍ଞା
କୋଉଦିନ?
ସ୍ନାନ ଉତ୍ସବ ଦିନ।
ସ୍ନାନ ଉତ୍ସବ ଦିନ। ତେଣୁ ଯେହେତୁ ଜଣେ ଆବିର୍ଭାବ ହେଉଛି, ଜନ୍ମ ହେଉଛି, ତାର ତ ଅଭିଷେକ ହବ ନା।
ଜ୍ୟେଷ୍ଠ
ତେଣୁ ପ୍ରଭୁ ଜନ୍ମ ହେଲା ପରେ ତ ଅଭିଷେକ ହେବେ।
ଆଜ୍ଞା
ତେଣୁ ଅଭିଷେକ ଏଇଠି ହୁଅନ୍ତି। ଖାଲି ଗୋଟେ ଗରା ଯୋଡ଼େ ଗରାରେ ନୁହେଁ, 108 ଗରା ପାଣିରେ ସେ ସୁନ୍ଦର ଭାବରେ ଚତୁର୍ଦ୍ଦଶୀ ଦିନ ଆସିଥିବ ସୁନା କୂଅରୁ ଏବଂ ସେ ସୁନ୍ଦର ଭାବରେ ଭଣ୍ଡ ଘରେ ରହିବ ଏବଂ ସେ ତାଙ୍କର ଅଭିଷେକ ପୂର୍ବରୁ ତା ବିବିଧ ବିଧାନରେ ବ୍ରାହ୍ମଣମାନେ ତାକୁ କାର୍ଯ୍ୟକ୍ରମ କରିବେ ଏବଂ ସିଏ ସୁନ୍ଦର ସୁବାସିତ ଜଳ ବିଭିନ୍ନ ପ୍ରକାରରେ ଯାଇକରି ମହାପ୍ରଭୁ ସ୍ନାନ କରିବେ। ଏଇ କଥା କହିବାକୁ ଯାଇ କହିଲେ ଆବିର୍ଭାବ ଦିନାନ୍ତେ ଦିଅ ସ୍ଥାପୟାମ୍ୟହಂ ମମ୍ବସା, ମମ୍ବସା ମାନେ ଜଳ, ଏବଂ ସୁବାସିତେନ ଦିବ୍ୟେନ ତଥୈବ ଚନ୍ଦନ ଦ୍ରବିଃ। ତେଣୁ ଚନ୍ଦନ ଫୁଲ ଯାହା ପଡ଼ିଥିବ, କସ୍ତୁରୀ ପଡ଼ିଥିବ, ବିଭିନ୍ନ ପ୍ରକାର ଜୁଇ ଜାଇର ଫୁଲ ତା ଭିତରେ ପଡ଼ିଥିବ, ସୁବାସିତ ଦ୍ରବ୍ୟରେ ମହାପ୍ରଭୁ ସ୍ନାନ କରିବେ।
ଓହୋ, କସ୍ତୁରୀ
ଏଇ ଯେଉଁ ସ୍ନାନ, ଇଏ ସମ୍ପୂର୍ଣ୍ଣ ଭାବରେ ନିଜେ ଗାଧେଇବେ ଏବଂ ଭଗବାନ ଏମିତି, ହଁ ଏମିତି ପ୍ରଭୁ ତ ଦିନେ ସ୍ନାନ କରନ୍ତି, ଗୋଟିଏ ଦିନ, ତା ଦେବତାମାନଙ୍କ ଭିତରେ ଭଗବାନ ସ୍ନାନ କରନ୍ତି ଏବଂ ସମସ୍ତ ଦେବତାମାନେ ଅବଲୋକନ କରନ୍ତି
ପ୍ରତ୍ୟକ୍ଷ ସ୍ନାନ,
ଦେଖନ୍ତୁ,
ସେଇଦିନ। ସେଦିନ ଦିନରେ ଦେବତାମାନେ ଆସନ୍ତି। ଚମତ୍କାର ଏଇଆ, ସବୁଦିନ ସନ୍ଧ୍ୟାବେଳେ ଦେବତାମାନେ ଆସନ୍ତି ଶ୍ରୀମନ୍ଦିରକୁ, କିନ୍ତୁ ସେଇଦିନ ଦିନ ଦ୍ୱିପହରେ ସମସ୍ତ ଦେବତାମାନେ ଆକାଶ ମାର୍ଗରୁ ଆସନ୍ତି। ତେଣୁ ଯେଉଁ ଉପରେ ଖଞ୍ଜା ହେଇଛି ଆପଣଙ୍କର ଯେଉଁ ଚାନ୍ଦୁଆ, ସେ ଚାନ୍ଦୁଆ ମଝିରେ ଖଣ୍ଡେ ଖଣ୍ଡେ କଟା ହେଇଛି, ଦେବତାମାନେ ଦେଖିବେ ମହାପ୍ରଭୁଙ୍କର ସ୍ନାନୋତ୍ସବ।
ଚାନ୍ଦୁଆ
ତେଣୁ ଚାନ୍ଦୁଆଟା ପୂର୍ଣ୍ଣ ଭାବରେ ଘୋଡ଼େଇ ନୁହଁ, ତା ଭିତରେ ମଝିରେ ମଝିରେ ଖଣ୍ଡେ ଖଣ୍ଡେ କଟା ହେଇକରି ଥିବ ଯେ ସମସ୍ତ ଦେବତାମାନେ ଆକାଶରୁ ଯେମିତି ଭଗବାନଙ୍କୁ ଦର୍ଶନ କରିପାରିବେ ଏବଂ ଭଗବାନ ବି ଦେବତାମାନଙ୍କୁ ଆହ୍ୱାନ କରିଦିଅନ୍ତି, ଆସ ମୋର ସ୍ନାନୋତ୍ସବ ହବ ଦେଖିବ। ତେଣୁ ଦେବତାମାନେ ଆସି ଭଗବାନଙ୍କୁ ସ୍ତୁତି କରନ୍ତି। ସିଦ୍ଧ ଗନ୍ଧର୍ବ କିନ୍ନର ଚାରଣ ସ୍କନ୍ଦ ପୁରାଣ।
ପୁଷ୍ପବୃଷ୍ଟି କରିବାର କଥା ମଧ୍ୟ ସ୍କନ୍ଦ ପୁରାଣ ବର୍ଣ୍ଣନା କରୁଛନ୍ତି।
ତେଣୁ ଏସବୁ ଜିନିଷ, ହଁ, ଯେଉଁ ଜିନିଷ ସବୁ ଭିତରେ ଦେଖେଇ ପାରୁନଥିଲ, ଜାଣିପାରୁନଥିଲ, ଆଜି ଆସ ବାହାରେ ଦେଖିବ, ଦିନରେ
ମୋର ଗୁପ୍ତ ଲୀଳାକୁ ଦେଖ।
ଏଇଠି ଗୋଟେ ଲୋକାଚାର ମୋର ମନେ ପଡୁଛି, ପ୍ରତ୍ୟକ୍ଷ ଅନୁଭୂତି, ଯେମିତି ସାର୍ କହୁଥିଲେ ଈଶାନେଶ୍ୱରଙ୍କ କଥା।
ଦେଖିବ।
ଗୋଟେ ଦିନ ମୁଁ ଶ୍ରୀକ୍ଷେତ୍ର ଯାଇଛି ଏବଂ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଭିତରେ ଯୋଉ ପାର୍ଶ୍ୱ ଦେବତା ଅଛନ୍ତି, ଜର ଦେବତା, ସେଇଠି ଗୋଟେ ମାଟେ ଛୋଟ ମୂର୍ତ୍ତି ଦେହରେ ହାତ ମାରୁଛି ଜର ଦେବତାଙ୍କର, ପିଲାଟାକୁ ଝାଡ଼ି ଦଉଛି, ପୁଣି ହାତ ମାରୁଛି, ପିଲାଟାକୁ ଝାଡ଼ି ଦଉଛି। ମୁଁ ବୁଲିକି ଦେଖିକି ହସିଦେଲି। ହସିଲି ମୁଁ ଏଇଥିପାଇଁ ଯେ ମା ଜଣଙ୍କ ଏବଂ ସେଠି ଖଡ଼ିରେ କିଏ ଲେଖିଛି ଜର ଦେବତା, ବୋଧେ ପିଲାଟାକୁ ଜ୍ୱର ହେଇଛି। ଆଉ ମୁଁ ହସିକି ପଚାରିଲି, ପିଲାଟାକୁ ଜ୍ୱର ହେଇଛି କି? ଶୁଣିଥିଲି ଜର ଦେବତାଙ୍କ ପାଖରେ ସେଥିପାଇଁ ପୂଜି ଦେଲେ ଅବା ଟଙ୍କାଟେ ଥୋଇଦେଲେ ଜ୍ୱର ଭଲ ହେଇଯାଏ। କହିଲେ ନାଇଁ ହୋ, ବ୍ରହ୍ମପୁର ଆଡ଼ର ଲୋକ ଥିଲେ, କହିଲେ ନାଇଁ ହୋ, ପିଲାଟା ସ୍ନାନ ବେଦୀ ଉପରେ ବସିଗଲା। ଏବଂ ମୋତେ ଲାଗିଲା ସ୍ନାନ ବେଦୀ ଉପରେ ବସିଲେ ଓଡ଼ିଆ ଜାତିର ଗେହ୍ଲା ପୁଅ ଜଗନ୍ନାଥଙ୍କୁ ଜ୍ୱର ହୁଏ ବୋଲି ଗୋଟେ ମା ଭିତରେ ଭୟ ବି ଅଛି, କାଳେ ମୋ ପୁଅକୁ ଜ୍ୱର ହେଇଯିବ କି।
ଜର ହେଇଯିବ। କି ଚମତ୍କାର, କି ଲୋକ କଥା।
ମହାପ୍ରଭୁଙ୍କୁ କେତେ ଭଲ ପାଏ ଓଡ଼ିଆ।
ଅଖିଳ ବ୍ରହ୍ମାଣ୍ଡନାଥ ମହାପ୍ରଭୁ ଜଗନ୍ନାଥ ଲୀଳାମୟ ପୁରୁଷ ଶ୍ରୀକ୍ଷେତ୍ର ପରମ ପବିତ୍ର କ୍ଷେତ୍ରରେ ଲୀଳା କରୁଛନ୍ତି ଭକ୍ତଙ୍କ ଉଦ୍ଦେଶ୍ୟରେ। ଲୀଳାକାରୀ ପୁରୁଷ ଏଇଥିପାଇଁ ମହାପ୍ରଭୁ କେତେବେଳେ ଭକ୍ତଙ୍କ ଲୀଳା ସହିତ ରହିଥାନ୍ତି, କେତେବେଳେ ମଣ୍ଡପରେ ଲୀଳା କରିବାକୁ ଭଲ ପାଇଥାନ୍ତି। ଅର୍ଥାତ୍ ମହାପ୍ରଭୁ ମଣ୍ଡପ ପ୍ରିୟ। ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ ରହିଛି। ପ୍ରଥମେ ତ ମହାପ୍ରଭୁ ରତ୍ନ ମଣ୍ଡପରେ ବସିଛନ୍ତି, ରତ୍ନ ସିଂହାସନ ତାହାକୁ କୁହାଯାଏ ରତ୍ନ ମଣ୍ଡପ। ରତ୍ନ ମଣ୍ଡପରେ ମହାପ୍ରଭୁଙ୍କର ଲୀଳା ବର୍ଷ ତମାମ ଭକ୍ତଙ୍କ ସହିତ ରହିଥାଏ। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ ଆସିଥାନ୍ତି ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ। ତାଙ୍କର ଗୋଟେ ଯାତ୍ରା ହୁଏ, ସ୍ନାନ ଯାତ୍ରା। ସେଇ ଯାତ୍ରାକୁ ମହାପ୍ରଭୁ ଆସିଥାନ୍ତି କେବଳ ମଣ୍ଡପକୁ ଆବିର୍ଭାବ ବା ମଣ୍ଡପରେ ଉପବେଶନ କରିବା ପାଇଁ ମହାପ୍ରଭୁଙ୍କର ପ୍ରବଳ ଇଚ୍ଛା ହୁଏ। ତେଣୁ ମଣ୍ଡପର ଯାତ୍ରା ସ୍ନାନ ଯାତ୍ରା। ଆଗରୁ କୁହାଯାଏ ଏଇ ଯେଉଁ ମହାପ୍ରଭୁଙ୍କର ସ୍ନାନ ନୀତି କପିଳେନ୍ଦ୍ର ଦେବ, ଗଜପତି କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଏ ସ୍ନାନ ନୀତି ହେଉଥିଲା କେଉଁଠାରେ ନା ଭିତର ବେଢ଼ା। ବର୍ତ୍ତମାନ ଆପଣ ସାତ ପାହାଚରୁ ଆସିଲେ ପ୍ରତିହାରୀ ନିଯୋଗ ବା ବର୍ତ୍ତମାନ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଯେଉଁଠାରେ ଅଛି ସେଇଠାରେ କାଠରେ ନିର୍ମିତ ମଞ୍ଚା ପ୍ରସ୍ତୁତ କରାଯାଇ ଶ୍ରୀଜୀଉମାନଙ୍କର ବା ଶ୍ରୀ ବିଗ୍ରହମାନଙ୍କର ସ୍ନାନ ନୀତି ଅନୁଷ୍ଠିତ ହେଉଥିଲା। କପିଳେନ୍ଦ୍ର ଦେବଙ୍କ ସମୟରେ ବାହାର ବେଢ଼ା ଯେତେବେଳେ ତିଆରି କରାଗଲା, ମେଘନାଦ ପ୍ରାଚୀର ତିଆରି କରାଗଲା, କପିଳେନ୍ଦ୍ର ଦେବ ଏହି ସ୍ନାନ ନୀତି ଉଦ୍ଦେଶ୍ୟରେ ସ୍ନାନ ମଣ୍ଡପକୁ ଶ୍ରୀମନ୍ଦିରର ପୂର୍ବ ଏବଂ ଉତ୍ତର କୋଣରେ ନିର୍ମାଣ କରିଥିଲେ, ଯାହା ଅଦ୍ୟାପି ଆପଣମାନେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏ ସ୍ନାନ ନୀତି ଅନୁଷ୍ଠିତ ହେଉଛି। ଅତ୍ୟନ୍ତ ପବିତ୍ର ଏ ସ୍ନାନ ନୀତି ବା ସ୍ନାନ ମଣ୍ଡପ। ଆପଣ ଯିବେ ଯେତେବେଳେ ସ୍ନାନ ମଣ୍ଡପକୁ ଯାଉଛନ୍ତି, ଇଏ ଆନନ୍ଦ ବଜାର କୋଣରେ ବା ପୂର୍ବ ଉତ୍ତର କୋଣରେ ଯେଉଁଠି ସ୍ନାନ ମଣ୍ଡପ ରହିଛି ଆପଣ ଦେଖୁଛନ୍ତି ଦୃଶ୍ୟମାନ ହେଉଛି।
ସୁସଜ୍ଜିତ ଚିତ୍ର, ବିଭିନ୍ନ ଚିତ୍ର ଅଙ୍କିତ କରାଯାଇ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ସ୍ନାନ କରିଥାନ୍ତି। 108 କଳସ ସୁନା କୂଅରୁ ଜଳ ଆସି ଅଧିବାସିତ ହେଲା ପରେ ଦୈତାପତି ସେବକ, ଅନ୍ୟାନ୍ୟ ସେବକମାନେ ମହାପ୍ରଭୁଙ୍କ ଠାରେ ଇଏ ସମ୍ପୂର୍ଣ୍ଣ ସ୍ନାନ ହେଇଥାନ୍ତି ମହାପ୍ରଭୁ ସେଇଦିନ ସ୍ନାନ ମଣ୍ଡପରେ। ଅନ୍ୟାନ୍ୟ ବର୍ଷ ତମାମ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ ହୁଏ, ତେଣୁ ସ୍ନାନ ମଣ୍ଡପର ମାହାତ୍ମ୍ୟ ଅନେକ ରହିଛି। ମହାପ୍ରଭୁ ଯେତେବେଳେ ଆସିଥାନ୍ତି ବା ସ୍ନାନ ମଣ୍ଡପକୁ ଯିବା ପାଇଁ ଯେ କି ଦେବତା ଯାଆନ୍ତୁ କି ଭକ୍ତମାନେ ଦର୍ଶନ ପାଇଁ ଯାଆନ୍ତୁ, ସ୍ନାନ ମଣ୍ଡପ ହେଉଛି ଏକ ବର୍ଗାକାର ବା ବର୍ଗକ୍ଷେତ୍ରକାର ମଣ୍ଡପଟିଏ। ତେଣୁ ଏ ଯେଉଁ ସ୍ନାନ ମଣ୍ଡପ ଆହୁରି ଅତ୍ୟନ୍ତ ପବିତ୍ର ଏଇଥିପାଇଁ ମହାପ୍ରଭୁ ସର୍ବସମ୍ମୁଖରେ ସମସ୍ତ ଭକ୍ତଙ୍କ ଆଗରେ ବର୍ଷ ତମାମ ଯେତେବେଳେ ମନ୍ଦିର ଭିତରେ ଗୁପ୍ତ ନୀତି କରୁଥାନ୍ତି, ଅବକାଶ ନୀତି, ସ୍ନାନ ଏବଂ ବିଭିନ୍ନ ପ୍ରକାର ତାଙ୍କର ବେଶଭୂଷା, କିନ୍ତୁ ମନ୍ଦିରରେ ବାହାରେ ଆସି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସ୍ନାନ ମଣ୍ଡପରେ ପ୍ରତ୍ୟେକ ଦିନ ମହାପ୍ରଭୁ ଯାହା ଯାହା ଶ୍ରୀମନ୍ଦିର ଭିତରେ କରିଥାନ୍ତି ସ୍ନାନ ମଣ୍ଡପରେ ତାହା ହିଁ ହୁଏ। ଅର୍ଥାତ୍ ମହାପ୍ରଭୁ ସ୍ନାନ କରିବେ ସର୍ବସମ୍ମୁଖରେ, ମହାପ୍ରଭୁ ଭୋଜନ କରିବେ ସର୍ବସମ୍ମୁଖରେ, ମହାପ୍ରଭୁ ବେଶ ହେବେ ସର୍ବସମ୍ମୁଖରେ। ଏଇ ବେଶ ବର୍ଷକୁ ଗୋଟିଏ ଥର ମହାପ୍ରଭୁ ସ୍ନାନ ମଣ୍ଡପରେ ହୋଇଥାନ୍ତି, ତାହା ହେଉଛି ଗଜାନନ ବେଶ। ଭକ୍ତଙ୍କ ଉଦ୍ଦେଶ୍ୟରେ ଗଣପତି ଭଟ୍ଟ ଯେତେବେଳେ ମହାପ୍ରଭୁଙ୍କୁ ଆସିଥିଲା, ପ୍ରାର୍ଥନା କଲା, ମୋର ଇଷ୍ଟ ହେଉଛନ୍ତି ଗଣପତି, ତେଣୁ ମହାପ୍ରଭୁ ତୁମେ ତ ଗଣପତି ନୁହଁ, ତୁମକୁ ଦର୍ଶନ କଲେ ଲାଭ କ'ଣ, ଜୀବନ ହାରିଦେବି। ମହାପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି, ଶୂନ୍ୟବାଣୀ କରିଛନ୍ତି, ଭକ୍ତ ମୋର ଆସେ ମୋର ସ୍ନାନ ମଣ୍ଡପରେ ତୋର ଇଷ୍ଟ ଦେବତା ଗଣପତିଙ୍କୁ ତୁ ଦର୍ଶନ କରିବୁ, ମୁଁ ହିଁ ଗଣପତି ହେଇଯିବି। ମହାପ୍ରଭୁ ଗଣପତି ଭଟ୍ଟ ପାଇଁ ଗଣପତି ବେଶରେ ସ୍ନାନ ମଣ୍ଡପରେ ଦର୍ଶନ ଦେଇଥାନ୍ତି ଏବଂ ହାତୀ ବେଶ ବି ମଧ୍ୟ ତାକୁ କୁହାଯାଏ। ଗୋଟିଏ କଳା ହାତୀ, ଗୋଟିଏ ଧଳା ହାତୀ, ସୁସଜ୍ଜିତ ବିଭିନ୍ନ ପ୍ରକାର ସୋଲ ଜରି ଜମ୍ବୁରାରେ ହାତୀ ବେଶରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ଦିନ ଦର୍ଶନ ଦିଅନ୍ତି। ଏବଂ ସ୍ନାନ ପୂର୍ଣ୍ଣମୀ ନୀତି ସରିଲା ପରେ ମହାପ୍ରଭୁ ଏ ସ୍ନାନ ମଣ୍ଡପରୁ ଆଉ ରତ୍ନ ମଣ୍ଡପକୁ ଯାଆନ୍ତି ନାହିଁ, ଅଣସର ପିଣ୍ଡିକୁ ଯାଆନ୍ତି। ଏ ଅଣସର ପିଣ୍ଡିରୁ ପୁଣି ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ତେବେ ମଣ୍ଡପ ପ୍ରିୟ ମହାପ୍ରଭୁ ଜଗନ୍ନାଥ ବିଭିନ୍ନ ମଣ୍ଡପରେ ଲୀଳା ଯେତେବେଳେ କରୁଥାନ୍ତି ଅତ୍ୟନ୍ତ ଭଲ ପାଆନ୍ତି ଏ ସ୍ନାନ ମଣ୍ଡପକୁ, ଯେଉଁଥିପାଇଁ ମଣ୍ଡପରେ ଭୋଜନ କରିଥାନ୍ତି, ବେଶ ହୋଇଥାନ୍ତି, ସ୍ନାନ କରିଥାନ୍ତି, ଦର୍ଶନ ଦେଇଥାନ୍ତି, ଭକ୍ତକୁ ଅଭୟ ପ୍ରଦାନ ମଧ୍ୟ କରିଥାନ୍ତି ଏହି ସ୍ନାନ ମଣ୍ଡପରେ। ତେଣୁ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପ୍ରାପ୍ତି ମିଳିଥାଏ ବୋଲି ଏ ବିଶ୍ୱାସ ଭକ୍ତ ରଖିଛନ୍ତି। ତେବେ ସ୍ନାନ ମଣ୍ଡପ ସମ୍ପର୍କରେ ଆହୁରି କିଛି ନିଶ୍ଚିତ ଭାବେ ପୌରାଣିକ ତଥ୍ୟ ଥିବ ବା ଇତିହାସ ପ୍ରଚ୍ଛଦପଟରେ ଅନେକ ତଥ୍ୟ ଲୁକ୍କାୟିତ ଅବସ୍ଥାରେ ଥିବ। ଆସନ୍ତୁ ଜାଣିବା। ମୋ ସହିତ ଆପଣ ଯିବେ ଆମର ଷ୍ଟୁଡ଼ିଓକୁ, ଗବେଷକ ପଣ୍ଡିତ ଅପେକ୍ଷା କରିଛନ୍ତି ଏବଂ ଶରଣାରବିନ୍ଦ ଅପେକ୍ଷା କରିଛନ୍ତି। ବୁଝିବା ସ୍ନାନ ମଣ୍ଡପର ଇତିହାସ ଏବଂ ଗାହିମା କ'ଣ ରହିଛି ବା ତାର ତଥ୍ୟ ଗାଥା କ'ଣ ରହିଛି।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ, ଦାରୁ ରୂପ ଜଗନ୍ନାଥ ଯହିଁ ପ୍ରକଟନ,
ଆହା
ସର୍ବକ୍ଷେତ୍ର ମଧ୍ୟେ ଅଟଇ ଯେ ଶ୍ରେଷ୍ଠ, ଶ୍ରୀକ୍ଷେତ୍ର ନାମରେ ତେଣୁ ହୋଇଲା ବରିଷ୍ଠ। ଜଗନ୍ନାଥ ପୁରାଣ ସମସ୍ତ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଏବଂ ସବୁଠାରୁ ଆରମ୍ଭ ହେଉଛି ତାଙ୍କ ଲୀଳାର ହେଉଛି ଦେବସ୍ନାନ ପୂର୍ଣ୍ଣିମା।
ଆଜ୍ଞା,
ଏବଂ ଦେବସ୍ନାନ ପୂର୍ଣ୍ଣିମା ଆପଣ କହିଲେ, ତାପରେ ସ୍ନାନ ହେଇସାରିଲା ପରେ ପ୍ରଭୁ ଗଣପତି ଭଟ୍ଟଙ୍କ କଥା ଆପଣ କହୁଥିଲେ, ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ।
ଗଣପତିଙ୍କ ଭଟ୍ଟ କଥା
ଗଜବେଶ ଧାରଣ କରିବାର କଥା
ଭଗବାନ। ଆଉ ଗୋଟେ ସୁନ୍ଦର କଥା, ଯୋଉ ଟାହିଆ ପ୍ରଦାନ କଥା, ସେଦିନ
ଆଜ୍ଞା,
ହଁ, ମଠ
ମହାପ୍ରଭୁଙ୍କ ପାଖରେ ଗଣେଶ ଆସିବ, ଏ ଗଣପତି ବେଶଟା ଆସିବ, ଗଣେଶ ବେଶଟା ସେ ମଠ ଦବ।
ରାଘବ ଦାସ ମଠ ତରଫରୁ ଟାହିଆ ଯୋଗାଇ ଦିଆଯାଏ ଆଜ୍ଞା।
ତେଣୁ ମହାପ୍ରଭୁ ଗଣେଶ ବେଶ ହେଇକରି ବସିବେ।
ଆଜ୍ଞା
ଜଗନ୍ନାଥ ମନ୍ଦିରରେ 4 ଗଣେଶ ଅଛନ୍ତି, ଆପଣ ଦେଖିବେ।
ଆଜ୍ଞା
ଗୋଟିଏ ହେଉଛନ୍ତି ଭଣ୍ଡ ଗଣେଶ, ତାଙ୍କ ନାଁ ଭଣ୍ଡ ଗଣେଶ। କ'ଣ ସେ ପଶ୍ଚିମ ପଟେ ଅଛନ୍ତି।
ଆଜ୍ଞା,
ଗଜପତି ମହାରାଜ କାଞ୍ଚି ଅଭିଯାନ କରି ଯେଉଁ ଗଣେଶକୁ ନେଇ ଆସିଲେ, ଯେଉଁ ଗଣେଶଙ୍କ ଦ୍ୱାରା ଗଜପତି ମହାରାଜ ପ୍ରଥମ ଥର ହାରିଲେ, ସେଇ ଗଣେଶ ଭଗବାନ ଜଗନ୍ନାଥଙ୍କ ଦ୍ୱାରା ଫେର ପ୍ରେରିତ ହେଇକି ତାଙ୍କୁ ନେଇ ଆସିଲେ, ସିଏ ହେଉଛନ୍ତି ଭଣ୍ଡ ଗଣେଶ।
କାଞ୍ଚି ଗଣେଶ ବୋଲି ମଧ୍ୟ କୁହନ୍ତି। ଆସିଲେ
ଆଉ ଗୋଟିଏ ଅଛନ୍ତି ନୃତ୍ୟ ଗଣେଶ। ନୃତ୍ୟ ଗଣେଶ, ନଟେ ଗଣେଶ ବୋଲି ତାଙ୍କୁ କୁହାଯାଏ। ସେ ଆପଣ ଦେଖିବେ ବିମଳାଙ୍କ ସମ୍ମୁଖରେ ସେ ବିଦ୍ୟମାନ, ନର୍ତ୍ତନ ମୁଦ୍ରାରେ ସେ ଅଛନ୍ତି ନୃତ୍ୟ ଗଣେଶ।
ନର୍ତ୍ତନ ମୁଦ୍ରାରେ।
କୁଆଡ଼େ କୁହାଯାଏ ତାଙ୍କୁ ଦର୍ଶନ ନ କଲେ ଆପଣଙ୍କ ସାକ୍ଷୀ, ସେ କୁଆଡ଼େ ସାକ୍ଷୀ ଦିଅନ୍ତି, ରଖା ହେଇଛି।
ଦି ଜଣଙ୍କୁ ସାକ୍ଷୀ ରଖାହେଇଛି ମନ୍ଦିର ଭିତରେ, ଜଣେ ସାକ୍ଷୀ ଗୋପାଳ ଆଉ ନୃତ୍ୟ ଗଣେଶ। ଏ ଦି ଜଣଙ୍କୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ।
ଆପଣ ମନ୍ଦିରକୁ ଯାଇଛନ୍ତି ବୋଲି ତାଙ୍କୁ ଯଦି ପ୍ରଣାମ ନ କରିଛନ୍ତି, କାରଣ ସିଏ ସାକ୍ଷୀ ଦେବେ ଜଗନ୍ନାଥଙ୍କ ପାଖରେ। ଶରଣାରବିନ୍ଦ ଆସିଥିଲେ, ଆସିଥିଲା।
ହଁ ହଁ, ଇଏ ଆସିଥିଲା
ହଁ ସାର୍,
ତାପରେ ଆଉ ଜଣେ ଅଛି କଳ୍ପ ଗଣେଶ। କଳ୍ପ ଗଣେଶ କିଏ ବା ସିଦ୍ଧ ଗଣେଶ ବୋଲି ଯାହାକୁ କହୁଛନ୍ତି, ଆପଣ କଳ୍ପବଟ ତଳେ ତାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି, ଯେଉଁ ମନ୍ଦିର ଭିତରେ ସେ ବିରାଜମାନ କରିଛନ୍ତି।
ବଟ ଗଣେଶ ବୋଲି ମଧ୍ୟ।
ସ୍ୱୟଂ ବ୍ରହ୍ମା ପ୍ରଥମେ ଯେତେବେଳେ ମନ୍ଦିରକୁ ତିଆରି କରିଥିଲେ, ପ୍ରତିଷ୍ଠା କଲେ, ଯେହେତୁ ପ୍ରଥମେ ଗଣେଶ ପୂଜା ହେବ, ଅଗ୍ରେ ଗଣେଶ ପୂଜା, ତେଣୁ ସେ ଏଇ ଗଣେଶକୁ ପ୍ରଥମେ ସେ ପୂଜା କରନ୍ତି, ତାଙ୍କ ନାଁ ସିଦ୍ଧ ଗଣେଶ। ଏବଂ ଆଉ ଗୋଟିଏ ଗଣେଶ ଅଛନ୍ତି ଚାରଣ ଗଣେଶ। ଏଇ ଚାରଣ ଗଣେଶ ଯେଉଁ ଅଛନ୍ତି, ଇଏ ହଜାରେ ପାଖାପାଖି 1040 ଖ୍ରୀଷ୍ଟ ମସିହା ସମୟ ବେଳେ ଏ ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ନୂତନ ରୂପ ଦେଲେ, ସେତେବେଳେ ସିଏ ଏଇ ଗଣେଶପତିଙ୍କୁ ପୂଜା କରିଥିଲେ।
ଏକାଦଶ ଶତାବ୍ଦୀ।
ଏଇ ସ୍ନାନ ଯାତ୍ରା ଏଇ ବେଦୀ ଉପରୁ ଆରମ୍ଭ ହୁଏ ଏବଂ ଏଇଠୁ ମହାପ୍ରଭୁ ଗାଧେଇକିରି ମହାପ୍ରଭୁ ଯାଆନ୍ତି ଅଣସର ଘରକୁ। ଏବଂ ଏଇ ଯେଉଁ ଯାତ୍ରା, ଏ ଯାତ୍ରା ଆପଣ ସୁନ୍ଦର ଭାବରେ ଶୁଣୁଥିଲେ, ଭଗବାନଙ୍କର ଗର୍ଭଗୃହ ଭିତରୁ ପ୍ରଥମେ ବାହାରିଲେ,
ଆଜ୍ଞା,
ଆଜ୍ଞା, ଯିବେ ନାହିଁ।
ଆଉ ସିଂହାସନ ଉପରକୁ ଯିବେନି, ରହିଲେ ମାସେ, ମାସକ ପରେ ଫେର ଯାଇକି ଯିବେ। ତେଣୁ ଏଇ ଯେଉଁ ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା, ସେ ଭଞ୍ଜ କ'ଣ ଲେଖିଲେ? ପ୍ରଥମେ କ'ଣ ଲେଖିଲେ?
ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର, ପତିତ ପାବନାର୍ଥ ପ୍ରାସାଦ ବାହାର
ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ପତିତ ପାବନ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଯେଉଁ ଆସନ୍ତି, ସ୍ନାନ ବେଦୀ ହେଉଛି ତାର ପ୍ରଥମ ବେଦୀ।
ଆହା ପ୍ରଭୁ,
ଯେଉଁ ବେଦୀ ଉପରେ ମହାପ୍ରଭୁ ବସିଲେ, ପତିତ ପାବନ ଯାତ୍ରାର ଅୟମାରମ୍ଭ ଏଇ ବେଦୀ ଉପରେ ହେଇଥାଏ।
ବସିବେ।
ଏଇ ଯେଉଁ ମହାପ୍ରଭୁଙ୍କର ଆବିର୍ଭାବ ଉତ୍ସବ, ଜନ୍ମୋତ୍ସବ, ଏ ସମସ୍ତ ନୀତି ଏଇଠି ପାଳନ ହୁଏ। ଏବଂ ମହାପ୍ରଭୁଙ୍କର ଏଇଠି ମଙ୍ଗଳା ସ୍ନାନ, ମଙ୍ଗଳା ଆରତୀ ଠାରୁ ପୁନଃ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଏଇ ବେଦୀ ଉପରେ ହବ, ଗର୍ଭଗୃହକୁ ଫେରିଯାଆନ୍ତି।
ବାহ, ଚମତ୍କାର ତଥ୍ୟ ଗୋଟିଏ ପରେ ଗୋଟିଏ। ଏଇଠି ଆଉ ଗୋଟିଏ କଥା କହିବାକୁ ଚାହିଁବୁ। କୁହାଯାଏ ଇଦମ ଜଗଃ ଗଜ ସମା, ଅର୍ଥାତ୍ ଏ ସମଗ୍ର ଜଗତ ହେଉଛି ଗୋଟେ ହାତୀ ପରି। ସମ୍ଭବତଃ ମହାପ୍ରଭୁ ସେଇଦିନ ହାତୀ ବେଶ ହୁଅନ୍ତି ଏବଂ ମହାପ୍ରଭୁଙ୍କ ଉପରେ ଜଳ ଢଳାଯାଏ। ଅର୍ଥାତ୍ ପୃଥିବୀରେ ପୂର୍ବରୁ ଉତ୍ତାପ ଥିଲା, ଉଷ୍ଣତା ଥିଲା, ଗ୍ରୀଷ୍ମର ଜ୍ୱାଳା ଥିଲା ଏବଂ ପୃଥିବୀର ଜ୍ୱାଳାକୁ ମହାପ୍ରଭୁ ନିଜ ଅଙ୍ଗରେ ହାନି କରାନ୍ତି।
ହଁ
କେହି କେହି କୁହନ୍ତି ଏତେ ଗରମ ହେଉଛି, ଗୁଳୁଗୁଳୁ ହେଉଛି, ପ୍ରଭୁ ଆଜିଠୁ ଶୀତଳତା ପ୍ରଦାନ କରିବେ, ଆଜିଠୁ ପ୍ରଭୁ ପୃଥିବୀର ଜ୍ୱାଳା ନେବେ। ଅର୍ଥାତ୍ ସେଇ 15 ଦିନ ପ୍ରଭୁ ରହନ୍ତିନି ବୋଲି ଗୁଳୁଗୁଳି ପ୍ରଚୁର ମାତ୍ରାରେ ହୁଏ, ଆଉ ତାପରେ ଗୁଳୁଗୁଳି ମଧ୍ୟ କମିଯାଏ।
ହୁଏ
ଲୋକ ଗୁଳୁଗୁଳିର ନାଁ ଦେଇଛନ୍ତି ଓଡ଼ିଶାରେ ଅଣସର ଗୁଳୁଗୁଳି।
ବେଶ,
ଅଣସର ଗୁଳୁଗୁଳି।
ପବନ କହେ ମୋ ପ୍ରଭୁ ତ ନାହିଁ, ମୋ ପ୍ରଭୁ ତ ନାହିଁ, ମୁଁ ଛୁଇଁବି କାହାକୁ, ଯା ମୋର ବି ବହିବାର ନାହିଁ।
କିଛି ନଥିଲେ ମଧ୍ୟ ନିଶ୍ଚୟ ଗୁଳି ହବ, ନିଶ୍ଚୟ ଗୁଳି ହବ। ବେଶ।
ଯେଉଁ ସ୍ନାନବେଦୀ ଏତେ ମହତ୍ଵ ପ୍ରତିପାଦନ କରେ, ଯେଉଁ ସ୍ନାନବେଦୀ ପଛରେ ଏତେ ରହସ୍ୟ, ଏଉଠୁ ମୁଣ୍ଡିଆ ମାରୁଛୁ ସେଇ ସ୍ନାନବେଦୀଙ୍କୁ ଏବଂ ବର୍ଷକରେ ଥରେ ସ୍ନାନ କରି ଅଖିଳ ଜଗତର ଉତ୍ତାପ ହରଣ କରୁଥିବା କୋଟି ଓଡ଼ିଆର ମଉଡ଼ମଣିଙ୍କୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହ ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।